ପିଲାମାନେ, ଆଜି ଆମେ ଏ ଲିଟିଲ୍ ରାଉଣ୍ଡ ବନ୍ ୱାନ୍ର କ୍ଲାସ୍ ଫାଇଭ୍ର କ'ଣ କରିବା ନା ୱାର୍କସିଟ୍ ପାଠ ପଢ଼ିବା, ତା'ର ଆକ୍ଟିଭିଟିଜ୍ ଗୁଡ଼ା ସବୁ କରିବା। ଦେଖ ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି? Look at the pictures below and write their names on the line as described in the story. ବିଷୟରେ ଯେଉଁଗୁଡ଼ା ବର୍ଣ୍ଣନା ହେଇଛି, ତାର ନାଁ ଗୁଡ଼ା ସବୁ ଲେଖିବ। ଡ୍ୟାସ୍ ଯେଉଁ ଦିଆହେଇଛି, ତା ଦେହରେ ଲେଖିବ। ଫାର୍ଷ୍ଟଟା ହେଲା କ'ଣ? ରାବିଟ୍। ତାପରେ ହେଲା କ'ଣ? ସେକେଣ୍ଡଟା ହେଲା ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକ। ତାପରେ ଥାର୍ଡ଼ଟା ହେଉଛି ବନ୍। ବନ୍ ମାନେ ପିଠା ବା କେକ୍। ତାପରେ ଫୋର୍ଥଟା ଦେଖ, ଓଲ୍ଡ ଓମ୍ୟାନ୍ ମାନେ ବୁଢ଼ୀ ଲୋକ। ହେଲା, ତମେମାନେ ନିଜେ ଲେଖିପାରିବ ଆଉ ମୁଁ ଲେଖୁଛି, ତାକୁ ମଧ୍ୟ ତମ ବହିରେ ପେନସିଲରେ ଲେଖିଦିଅ। Read the poem and fill in the blanks. ଗୀତ ପଢ଼ିକି କ'ଣ କରିବା ନା ବ୍ଲାଙ୍କକୁ ଫିଲ୍ କରିବା, ମାନେ ଯେଉଁ ଶୂନ୍ୟ ସ୍ଥାନ ଅଛି ଫିଲ୍ଅପ୍ କରିବା। Taken out of flour box. Flour box ମାନେ ଅଟା ଡବାରୁ କାଢ଼ିକି ନେଲେ। Made into a dough. ତାପରେ ତାକୁ କ'ଣ କଲେ ନା ଗୁଳା କଲେ। And baked in the dash. କ'ଣ ନା ତାକୁ ଗରମ କଲେ କେଉଁଥିରେ ନା ଓଭନରେ। And cooled on the sill. ତାପରେ ଯେଉଁ ୱିଣ୍ଡୋ ପାଖର ସିଲ୍ରେ ତାକୁ କ'ଣ କଲେ? ଥଣ୍ଡା କଲେ। I ran away from grandpa. ସେ କ'ଣ କଲା? ଗ୍ରାଣ୍ଡ ଜେଜେବାପାଙ୍କ ଠାରୁ ଦୌଡ଼ିକି ପଳେଇ ଆସିଲା। I ran away from dash. କ'ଣ ନା ଗ୍ରାଣ୍ଡ ମା, ଜେଜେମାଙ୍କ ଠାରୁ ମଧ୍ୟ ଦୌଡ଼ିକି ପଳେଇ ଆସିଲା। And I will run away from the rabbit. ତାପରେ ବନ୍ କ'ଣ କଲା? କାହାଠାରୁ ଆସିଲା ନା ରାବିଟ୍ ଠାରୁ ମଧ୍ୟ ଦୌଡ଼ିକି ପଳେଇ ଆସିଲା। This minute I will. ଏହି ମୁହୂର୍ତ୍ତରେ ମୁଁ ମଧ୍ୟ ପଳେଇ ଆସିଲି। And off it dash away. କ'ଣ ନା ରୋଲ୍ଡ ଆୱେ। କେମିତି ପଳେଇ ଆସିଲା ନା ଗଡ଼ି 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 ଗଡ଼ିକି ପଳେଇ ଆସିଲା। ତାପରେ ଦେଖ 3 ନମ୍ବର, ଏ ଆଉ ବି କଲମରେ କିଛି ଦିଆହେଇଛି, ଅପୋଜିଟ୍ ୱାର୍ଡ଼କୁ ମ୍ୟାଚ୍ କରିବା। ଓଲ୍ଡର ନ୍ୟୁ, ଲିଟିଲର ବିଗ୍, କ୍ଲେଭରର ଫୁଲିସ୍, ହିୟରର there, ବିଫୋରର ଆଫ୍ଟର, ମ୍ୟାନ୍ର ଓମ୍ୟାନ୍। ଓଲ୍ଡ ମାନେ କ'ଣ? ଓଲ୍ଡ ହେଲା ପୁରୁଣା, ନ୍ୟୁ ହେଲା ନୂଆ, ଲିଟିଲ୍ ହେଲା ଛୋଟ, ବିଗ୍ ହେଲା ବଡ଼, କ୍ଲେଭର ହେଲା ଚତୁର, ଫୁଲିସ୍ ହେଲା ବୋକା, ହିଅର୍ ହେଲା ଏଠାରେ, ଦେୟାର ହେଲା ସେଠାରେ, ବିଫୋର ହେଲା ପୂର୍ବରୁ, ଆଫ୍ଟର ହେଲା ପରେ, ମ୍ୟାନ୍ ହେଲା ଲୋକ, ଓମେନ୍ ହେଲା ସ୍ତ୍ରୀ ଲୋକ, ମାନେ ପୁରୁଷ ଲୋକ ମ୍ୟାନ୍ ହେଲା, ଓମେନ୍ ହେଲା ସ୍ତ୍ରୀ ଲୋକ। ତ ଅପୋଜିଟ୍ ୱାର୍ଡ଼ ସବୁ ବୁଝିପାରିଥିବ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ହେଲା କ'ଣ ନା ଅପସନ୍ ଚାରିଟା ଦିଆହେଇଛି, ତା ଦେହରେ ଠିକ୍ ଚିହ୍ନ ମାରିବା। ଯେଉଁଟା ଠିକ୍ ଅଛି ଠିକ୍ ଚିହ୍ନ ମାରିବା। There are a bun and a rabbit in the story. ଏ ଗପରେ କିଏ କିଏ ଅଛନ୍ତି ନା ଗୋଟେ ପିଠାଟେ ଅଛି ଆଉ ଗୋଟେ ରାବିଟ୍ ଅଛି। ସେକେଣ୍ଡ ନମ୍ବର ଦେଖ, Who made a bun? କିଏ ତିଆରି କରିଥିଲା ଏ ବନ୍କୁ? ରାବିଟ୍ ନା ଗର୍ଲ ନା ଓଲ୍ଡ ମ୍ୟାନ୍ ନା ଓଲ୍ଡ ଓମ୍ୟାନ୍ କରିଥିଲା? ଓଲ୍ଡ ଓମ୍ୟାନ୍ କରିଥିଲା, ବୁଢ଼ୀ ଲୋକଟି ତିଆରି କରିଥିଲା। ତାପରେ ଟ୍ରିପଲ୍ I ଦେଖ, Who did the bun meet in on the way? ବନ୍ କାହାକୁ ଭେଟିଥିଲା ବାଟରେ? ଏ ରାବିଟ୍କୁ ଭେଟିଥିଲା। କାହାକୁ? ରାବିଟ୍କୁ, ଠେକୁଆକୁ ଭେଟିଥିଲା। ଅପସନ୍ ଦେଇଛି ଟାଇଗର, ରାବିଟ୍, କ୍ୟାଟ୍, ମଙ୍କି। କାହାକୁ ଭେଟିଥିଲା? ବାଘ, ବିଲେଇ, ମାଙ୍କଡ଼, ରାବିଟ୍। ରାବିଟ୍ ମାନେ କ'ଣ? ଠେକୁଆ। ତ କାହାକୁ ଭେଟିଥିଲା ନା ଠେକୁଆକୁ ଭେଟିଥିଲା। ତାପରେ ଦେଖ 5 ନମ୍ବର ଦେଲା, Look at the picture given below and fill in the blanks. ପିକ୍ଚରକୁ ଦେଖ, ସେ ଯେଉଁ ଠେକୁଆ ଅଛି ତାକୁ ଦେଖ, ତା ବିଷୟରେ ଲେଖିବା। This is the picture of a dash. ସେ କାହା ବିଷୟରେ ଅଛି ନା ଏ ପିକ୍ଚରଟା କାହା ଉପରେ ଅଛି? ତ ଠେକୁଆ ଉପରେ। ଲେଖିବ rabbit. Its colour is dash. ତାର କଲର୍ କେମିତିଆ ନା ପିଙ୍କ କଲର୍। ତାର ରଙ୍ଗ ହେଲା ପିଙ୍କ ବା ଗୋଲାପୀ। It has dash ears. କେତେଟା କାନ ଅଛି ୟାର? ଦୁଇଟା, ତ two ears. It has dash legs. କେତେଟା ଗୋଡ଼ ଅଛି? ଦୁଇଟା, ତ ଲେଖିବ It has two legs. ପିଲାମାନେ, ଏଇଠି ଆମର ଏଇ ସେସନ୍ଟି ସରିଯାଇଛି। ତୁମକୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିକି ଜଣେଇବ ପାଠପଢ଼ା ବୁଝି ହେଉଛି ନା ବୁଝି ହେଉନି। ଧନ୍ୟବାଦ।